କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନିଲାବାଡ଼ି ମା ଅଗ୍ନି ଗଙ୍ଗାମା ଠାକୁରାଣୀ ଯାତ୍ରା ମଣ୍ଡପ ପ୍ରାଙ୍ଗଣରେ ଭ୍ରାମ୍ୟମାଣ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗ୍ନି ଗଙ୍ଗାମା ଯୁବକ ସଂଘ ଏବଂ ବନ୍ଧୁଗାଁ ଡ୍ରାଇଭର ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ଶିବିରରୁ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅଗ୍ନି ଗଙ୍ଗାମା ପୂଜା କମିଟିର ପୂର୍ବତନ ସଭାପତି କିଶୋର କୁମାର ପଟ୍ଟନାୟକ, ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା ଓ ବନ୍ଧୁଗାଁ ବିଡିଓ ଆକାଶ ପଟ୍ଟନାୟକ ଯୋଗ ଦେଇଥିଲେ। ଜି ସାଇରାଜୁ, ସୁନୀଲ କୁମାର ଲାବଲା, ନବୀନ ବାଟେକା, ଟି ମନୋଜ କୁମାର, ରାଜକୁମାର ଖରା, ଚନ୍ଦ୍ରଶେଖର ସାହୁକାର, ବି ସତୀଶ, ରାମକୃଷ୍ଣ ସାହୁକାର, ବେଣୁଧର ଲାବଲା, ପି ଭେଙ୍କଟେଶ, କିଶୋର ପଟ୍ଟନାୟକ, ଗୀତାଞ୍ଜଳି ପିଡ଼ିକା, ପିଡ଼ିକା ବଳରାମ, ସୁହାନୀ ଈଶ୍ୱର ରାଓ, ଭି ସୁଧୀର କୁମାର, କାମେଶ୍ୱର ସାହୁକାର, ବାଲା ସାହୁକାର, ଆଶିଷ ସେନାପତି, S Madan, N Shivaprasad, M Shakuntala, Jatali Gandana ଓ ପ୍ରଦୋଷ କୁମାର ପଣ୍ଡା ପ୍ରମୁଖ ରକ୍ତଦାନ କରିଥିଲେ। କୋରାପୁଟ ବ୍ଲଡ ବ୍ୟାଙ୍କ ଅଧିକାରୀ Doctor Madhusudan Baliyar Singh, laboratory technician Jyotiranjan Sahu, Biswayani Nayak, Prashant Behera, Ajit Gaud, Rabindra Kumar Mishra ଓ ମିଲନ ପ୍ରମୁଖ ସମସ୍ତ ସହଯୋଗ କରିଥିଲେ। ସାଗର କୁମାର ସାହୁକାର, ଅଗ୍ନି ଗଙ୍ଗାମା ନିଲାବାଡ଼ି ଯୁବକ ସଂଘ ସଭାପତି ସମ୍ପାଦକ ରୁଦ୍ର ହାରେକା, ସଜୟ ପାଣି, ଅନିଲ କୁମାର ସୁବୁଦ୍ଧି, ବେଣୁଧର ଲାବଲା, ଶରତ କୁମାର କନ୍ଧପାଣି, ସନ୍ତୋଷ ନାଗ, ପୂର୍ବତନ ସଭାପତି କିଶୋର ପଟ୍ଟନାୟକ, ମହେଶ ପଟ୍ଟନାୟକ ଓ ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ଉଦୟ କନ୍ଧପାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।